ବିଶ୍ବାସ ର ଅନନ୍ୟ ପରମ୍ପରା ମା ସୋମନାଥୀ ଠାକୁରାଣୀ ଓଷା। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ବଡକମଣ୍ଡରା ଗ୍ରାମରେ ମା ସୋମନାଥୀ ଠାକୁରାଣୀ ଓଷା ଦିନ ଧାର୍ଯ୍ୟ ହେବା ଖବର ଶୁଣିଲେ ଆଖପାଖ ଗାଁର ଲୋକେ ସେ ଦିନକୁ ଅନାଇ ବସିଥାନ୍ତି। ମା ବହୁତ ପ୍ରତ୍ୟକ୍ଷ। ତାଙ୍କରି କୃପାରୁ କେତେ ନିସନ୍ତାନ ସନ୍ତାନ ପ୍ରାପ୍ତି ହୋଇଛନ୍ତି ଓ କେତେ ମାନସିକଧାରୀଙ୍କ ମାନସିକ ପୂର୍ଣ୍ଣ ହୋଇଛି। ଜନସୃତିରୁ ଜଣାପଡ଼େ ଯେ ଦିନେ କେନ୍ଦୁଝରର ରାଜା ବଳଭଦ୍ର ନାରାୟଣ ଭଞ୍ଜଦେଓ ହାତୀରେ ବସି ହୁଣ୍ଡା ଗ୍ରାମକୁ ଯାଇଥିଲେ। ସଂଯୋଗକୁ ସେଦିନ ବଡକମଣ୍ଡରା ଗ୍ରାମରେ ମାଙ୍କ ଓଷା ଚାଲୁଥାଏ। କଣ ଚାଲିଛି ଜାଣିବାକୁ ରାଜା ଅଟକି ଗଲେ। ମାଙ୍କ ଆଶିଷ ରାଜା ପାଇଲା ପରେ ଏ ପୀଠର ଖ୍ୟାତି ବଢ଼ିଥିଲା। ଏ ଗ୍ରାମର ଗୋପାଳମାନେ ଏମିତିରେ ବି ବଡ଼ ଦେଉଳ ଓ ରାଜନଅରରେ ପୂଜା ପାଇଁ ପାଣି ଯୋଗାଉଥିବାରୁ ପାଣିଆ ସେବକ ଭାବେ ପରିଚିତ ଥିଲେ। କେଉଁ ଅନାଦି କାଳରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ବାର୍ଷିକ ଓଷା 7 ଦିନ ଧରି ଅନୁଷ୍ଠିତ ହୋଇଆସୁଛି। ଷଷ୍ଠ ଦିନକୁ ବଡ଼ ଓଷା ରୂପେ ପାଳନ ହୁଏ। ରାତିରେ ମାନସିକଧାରୀମାନେ ମାନସିକ ପୂରଣ ପାଇଁ ଓଷାରେ ସାମିଲ ହୁଅନ୍ତି। ନିଷାର୍ଧରେ ଅଗ୍ନିରୂପୀ ବିରାଜିତ ମାଙ୍କ ବିଜେସ୍ଥଳରେ ଧଉଡ଼ା କାଠ ଭର୍ତ୍ତି ଖନ୍ଦାରେ ଅଗ୍ନି ସଂଯୋଗ କରାଯାଏ। ଶେଷ ଦିନରେ ଓଷା କଠିରେ ଦେହୁରୀ ଯଥାବିଧି ପୂଜାର୍ଚ୍ଚନା ପରେ ଗ୍ରାମବାସୀ ଗ୍ରାମର ଶେଷ ମୁଣ୍ଡରେ ଠାକୁରାଣୀଙ୍କ ବିଜେସ୍ଥଳକୁ ଯାଆନ୍ତି। ଶେଷରେ ଜଳନ୍ତ ଅଗ୍ନିରେ ଅଗ୍ନିକୁଆରୀମାନେ ଚାଲନ୍ତି। ପଚାରିବାରୁ ମାଙ୍କ କୃପାରୁ ଅଗ୍ନିର ସାମାନ୍ୟ ଝାସ ମଧ୍ୟ ଜଣାପଡ଼େ ନାହିଁ ବା ପାଦରେ କୌଣସି ଆଘାତ ଲାଗେ ନାହିଁ ବୋଲି କୁହନ୍ତି। ପୁରାତନ ପୀଠ ହେତୁ ମାଙ୍କ ବିଦାୟ ବେଳର କୁଷ୍ମାଣ୍ଡ, ବୋଦା ଓ ଗଞ୍ଜା ବଳି ଦିଆଯାଇଥାଏ। କରୋନା କଟକଣା ହେତୁ 3 ବର୍ଷ ହେଲା ଜନସମାଗମ କମ୍ ହେଉଛି। ଜଙ୍ଘିରାରୁ ଚନ୍ଦନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।